Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ମୁଇଁ ଶୀତଳଷଷ୍ଠୀର ବ୍ଲଗ୍ ଆପଣମାନକେ ଦେଖେଇବାକେ ଯାଉଛେ। ସମ୍ବଲପୁର ଶୀତଳଷଷ୍ଠୀ ବହୁତ ଫେମସ୍ ଯାତ୍ରା ଏ। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ ଆଜିର ଶୀତଳଷଷ୍ଠୀ। ପ୍ରାଥମିକ ଚିକିତ୍ସା ଦହି ପଥର। ସରି ଫ୍ରେଣ୍ଡସ୍, ମୁଇଁ ଶୀତଳଷଷ୍ଠୀ ବ୍ଲଗ୍କେ ଅପଲୋଡ଼ କରବା ଲାଗି ଟିକେ ଲେଟ୍ କରିଦଉଛେ। ଆଉ ଟିକେ ଅଲଗା ଆଡ଼େ ବିଜି ହେଇଯାଇଥିଲି, ସେଥିଲାଗି ଅପଲୋଡ଼ ନାଇଁ କରିପାରୁଥିଲି। ଆଉ ଇଟା ଦେଖୁନ୍, ଇଟା 2022ର ଶୀତଳଷଷ୍ଠୀ, ମାନେ ଏଇ ଯେନ୍ 5 ତାରିଖ 6 ତାରିଖ ଥିଲା, ଏଇ ବର୍ଷର ଶୀତଳଷଷ୍ଠୀ ଆପଣମାନକେ ଦେଖଉଛେ। ଆଉ ଇଟା ସମ୍ବଲପୁରର ଗୋଲବଜାର ପାଖ ଝାଡ଼ୁଆପଡ଼ା ନନ୍ଦପଡ଼ାର ଶୀତଳଷଷ୍ଠୀର ପ୍ରୋସେସନ୍ଟା ମୁଇଁ ଆପଣମାନକେ ଦେଖଉଛେ। ଇନ ତ ବହୁତ ଜାଗାରେ ହେସି, ବାକି ମୁଇଁ ଇ ପାଖରେ ଅଛି ତ ଏତ୍କି ହିଁ ମୁଇଁ ବ୍ଲଗ୍ କରିଛେଁ। ଆଉ ବ୍ଲଗ୍ କରବି କି ନାଇଁ ବୋଲି ଭାବୁ ନାଇଥାଇ। ବାହାରକେ 5 ତାରିଖ ରାତିରେ ତ ଆମ ଘର ସାମ୍ନାରୁ 3 ବଜେ କ୍ରସ୍ କଲା ପ୍ରୋସେସନ୍, ତ ସେଥିଲାଗି ତ ଦେଖି ନାଇଁ ପାରି। କିନ୍ତୁ ଘରକେ ସାଙ୍ଗମାନେ ସବୁ ଆସିଥିଲେ, ତ ସେମାନେ ଦେଖିଲେ। ତ ରାତିରେ ଠିକ୍ସେ ଶୋଇ ନାଇଁ ପାରି, ତ ସକାଳେ ଲେଟ୍ ତକ୍ ଟିକେ ଶୋଇ ହେଇଗଲା। ଆଉ 12 ବଜେ ଆଡ଼େ ଏଇଟା ଜଷ୍ଟ ଘର ସାମ୍ନାକେ ହିଁ ଯାଇକିନା ଦେଖିଲୁ, ମାନେ ଦର୍ଶନ କରବାର ଥିଲା, ସେନ ଭଗବାନ ମାନକେ ରଖା ହେଇଥିସି। ତାପରେ ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଥିଲା ନ, ତ ସେନିକି ଗଲୁ। ତ ଏଇଟା ନନ୍ଦପଡ଼ା ଝାଡ଼ୁଆପଡ଼ାର ପ୍ରୋସେସନ୍ ଖାଲି ଦେଖାଉଛି ଆପଣମାନକେ। ଏଇଟା କରୋନା ଲାଗି 2 ବର୍ଷ ମାନେ ରେଷ୍ଟ୍ରିକ୍ସନ୍ ଥିଲା। ଶୀତଳଷଷ୍ଠୀ ଯାତ୍ରା ନାଁକେ ମାତ୍ର ମନ୍ଦିରରେ ଖାଲି ହଉଥିଲା, ଏତେ ଭିଡ଼ ଭାଡ଼ କିଛି ନାଇଁ ହଉଥି, ମାନେ ପ୍ରୋସେସନ୍ ସବୁକେ ବନ୍ଦ କରିଦିଆ ହେଇଥିଲା, ତ ଯାତ୍ରା ହିସାବରେ ନାଇଁ ହଉଥି। ତ 2 ବର୍ଷ ପରେ ଏଇଟା ଯେହେତୁ ଶୀତଳଷଷ୍ଠୀ ଯାତ୍ରାଟା ହଉଥିଲା, ତ ବହୁତ ଭିଡ଼ ବି ଥିଲେ। ଆଉ ଭିଡ଼ ଇଥିଲାଗି ଜଣା ନାଇଁ ପଡ଼ବା କି ଅଲଗା ଅଲଗା ପ୍ରୋସେସନ୍ ଅଲଗା ଅଲଗା ରାସ୍ତାରେ ଯାଉଛେ, ତ ଭିଡ଼ ସବୁଆଡ଼େ ଭାଗ ହେଇଯାଇଥିଲେ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ବଢ଼ିଆ ସୁବିଧା କରିଥିଲେ, ମାନେ ଫୋର୍ସ ସବୁ ଥିଲା, ପୋଲିସ ଫୋର୍ସ। ତ ସବୁ ଜାଗାରେ ବହୁତ ଶାନ୍ତି ଭାବରେ, ବହୁତ ଭଲ ଭାବରେ ଆକ୍ଚୁଆଲି ଶୀତଳଷଷ୍ଠୀଟା ହେଲା। ତାପରେ ବହୁତ ଜଣ ବହୁତ ଜାଗାରେ ବି ଏତେ ଯେହେତୁ ଗରମ ହେଉଥିଲା, ତ ସରବତ ଫରବତ, ତାପରେ ଦହି ପାଣି ଆଉ କିଛି ଭୋଗ ଫୋଗ ଖାଇବା ଜିନିଷ ଏନ୍ତା ସବୁ ବି ସମସ୍ତଙ୍କୁ ବାଣ୍ଟୁଥିଲେ ସମସ୍ତେ, ମାନେ NGO ହେଲେ କି ଯେତ୍କି ବି ସଂସ୍ଥା ମାନେ ରହେସନ୍, ଯେନ୍ତାକି ମାରବାଡ଼ି ଯୁବା ମଞ୍ଚ ହେଲେ କି ଆଉ ଅଲଗା ଅଲଗା, ସେମିତି ନିଜେ ମାନେ ପାଣି ସବୁ ସମସ୍ତଙ୍କୁ ପାଣି ଦଉଥିଲେ। ଆଉ ଯେତ୍କି ଖରା ହଉଥିଲା ଯେ ସମସ୍ତେ ତ ନିହାତି ସରବତ ପାନି ଏସବୁ ପିଇବାକେ ଚାହେଁସନ୍। ଆଉ ଏତେ ଖରାନେ ବି ମାନବାକେ ପଡ଼ବା ଆର୍ଟିଷ୍ଟମାନଙ୍କୁ ଆଉ ଯେତେ ଭିଡ଼ ଜମିଥିଲେ ସେମାନଙ୍କୁ ବି, ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଏତ୍କି ଖରାରେ। ମୁଇଁ ବି ଦେଖୁନ୍ 12 ବଜେ ଯାଇଛେ, ମୋତେ ଜଣା ବି ନାଇଁ ପଡ଼ଲା ଗୋଟେ ରାଉଣ୍ଡ ମୁଇଁ କେତେବେଳେ ବୁଲିକିନା ଆସିଲି ବୋଲି। ଭିଡ଼ ଲାଗି ଖରା ବହୁତ ହଉଥିଲା ଆଉ ଆର୍ଟିଷ୍ଟ ମାନେ ବହୁତ ଆଡ଼ୁ ଆସିଥିଲେ। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଟାଇପ୍ର ସବୁ ଡ୍ୟାନ୍ସ ମାନେ ହଉଛେ, କଲଚରାଲ୍ ଆକ୍ଟିଭିଟି ମାନେ ସବୁ ହଉଛେ। ତ ମା ପାର୍ବତୀ ଆଉ ଶିବଙ୍କର ମ୍ୟାରେଜ୍ ପରେ 5 ତାରିଖ ରାତିରେ ହିଁ ପ୍ରୋସେସନ୍ଟା ବାହାରସି ସବୁଆଡ଼େ। ଆଉ ଏଇଟା ମୁଇଁ 6 ତାରିଖ ଦିନ ବେଳ ପ୍ରୋସେସନ୍ଟା ଦେଖାଉଛି ଆପଣମାନକେ। ତ ସବୁଆଡ଼ୁ ଦେଖୁନ୍, ଏଇଟା ଏଟା ଭାଙ୍ଗଡ଼ା ଆଉ କ୍ଲାସିକାଲ ଡ୍ୟାନ୍ସ ଏନ୍ତା ଭାଙ୍ଗଡ଼ା ଥିଲା, ଓଡ଼ିଶୀ ଥିଲା, ଆଉ ଅଲଗା ଅଲଗା ସବୁ ବିହୁ ଥିଲା, ଅଲଗା ଅଲଗା ଡ୍ୟାନ୍ସ ଫର୍ମ ମାନେ ଥିଲା ଅଲଗା ଅଲଗା ଷ୍ଟେଟ୍ରୁ। ଆଉ ଇନର୍ ମଡ଼ର୍ଣ୍ଣ ଡ୍ୟାନ୍ସ ବି ଥିଲା, ଯେନ୍ଟାକି ଆଜିକାଲି ୟୁଥ୍ ତ ବହୁତ ପସନ୍ଦ କରସନ୍, ସେ ଜାଗାରେ ହିଁ ବହୁତ ଭିଡ଼ ଥିଲା। ତ ଆଉ ଏଇଟା ଆଗକେ ଦେଖିବେ, ପୁଷ୍ପାର କ୍ରେଜ୍ ଆଜିକାଲି ତ ବହୁତ ଚାଲିଛେ, ପୁଷ୍ପା ଆଉ କେଜିଏଫ୍ର, ତ ତାର ସବୁ ଆଇଡ଼ଲ୍ ମାନେ ବି ଥିଲା। ତ ଏନ୍ତା ହେଇକିନା ବହୁତ ବଢ଼ିଆ ସେ ଆକ୍ଚୁଆଲି ହେଲା ଶୀତଳଷଷ୍ଠୀ। ଆଉ ମୁଇଁ ଫାଷ୍ଟ ଭାବୁଥିଲି କି ମୁଇଁ ଭିଡ଼ିଓ କରିବି କି ନାଇଁ କହିକିନା ମୋବାଇଲଟା ଧରିଥିଲି। ମୁଇଁ ଖାଲି ଦର୍ଶନ କରବାକେ ଯାଇଥିଲି। ସତ କଥା କହିଲେ ମୁଇଁ ହେନ୍ତା ରେଡ଼ି ହେଇକିନା ବି ନାଇଁ ଯାଇଥାଇ କି ମୁଇଁ ଭିଡ଼ିଓ କରିବି କି କାଣା ବୋଲିକିନା। ତାପରେ ଲାଗଲା କି କମ୍ଫର୍ଟେବଲ୍ ଟ୍ରାଏ କରି ଦେଖ୍ସି, ଯଦି ମୋତେ କମ୍ଫର୍ଟେବଲ୍ ଲାଗ୍ବା କରିବି କହିକିନା। ବାକି ଠିକ୍ ଠାକ୍ ସେ ମୁଇଁ ସୁଟ୍ କରିନେଲି। ଏତେ ଭିଡ଼ରେ ମୁଇଁ କେବେ ବି ମାନେ ନାଇଁ କରୁଥେ ଭିଡ଼ିଓ, କେବେ ବି ବ୍ଲଗ୍ ନାଇଁ ବନେଇଥେ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ। ଯଦି ଆପଣମାନକେ ଭଲ ଲାଗ୍ବା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ ଭିଡ଼ିଓ ଆଗକୁ। ମୁଇଁ ଇନ ରିଏଲ୍ ସାଉଣ୍ଡ କିଛି ବି ମ୍ୟୁଟ୍ ନାଇଁ କରବାର୍, କିଛି ନାଇଁ କରବାର୍, ଯାହା ଯେନ୍ତା ଅଛେ ସେନ୍ତା ହିଁ ଦଉଛେ। ତ ଠିକ୍ ଅଛେ, ଦେଖୁନ୍ ଆପଣମାନେ।